ଖଟିଆରେ ବୁହା ହେଲେ ଆହତ ଯୁବକ, ଆସିଲା ବିକାଶର ନଗ୍ନ ଚିତ୍ର। ବ୍ରିଜ୍ ଖଣ୍ଡେ ନଥିବାରୁ ଟିକେ ବର୍ଷାରେ ରାସ୍ତା ଉପରେ ଜମୁଛି 7 ଫୁଟର ପାଣି। ଯୋଗାଯୋଗ କରିବାର ସବୁ ବ୍ୟବସ୍ଥା ଛିନ୍ନ ହୋଇଯାଇଛି। ଲୋକେ ହେଉଛନ୍ତି ହନ୍ତସନ୍ତ। ଦର୍ଶକ ବନ୍ଧୁ, ଏହି ଦୃଶ୍ୟ ହେଉଛି ବଲାଙ୍ଗୀର ଜିଲ୍ଲାର ଆଗଲପୁର ଓ ସାଲଭେଟା ରାସ୍ତାର, ଯାହାକି 11ଟି ଗ୍ରାମକୁ ଯିବା ଆସିବା ପାଇଁ ରାସ୍ତା ସଂଯୋଗ କରୁଛି। ଏହି ରାସ୍ତା ଦେଇ ଅନେକ ସ୍କୁଲ, କଲେଜ, ଅଫିସ ଆସୁଥିବା ବେଳେ ଟିକିଏ ବର୍ଷା ଯୋଗୁଁ ଏହି ରାସ୍ତା ବିଚ୍ଛିନ୍ନାଞ୍ଚଳ ପାଲଟି ଯାଇଛି। ଏଭଳି ପରିସ୍ଥିତିରେ ସ୍ଥାନୀୟ ଅଞ୍ଚଳରେ ଆହତ ଯୁବକଙ୍କୁ ନେବା ପାଇଁ ଆମ୍ବୁଲାନ୍ସ ଆସିଥିଲେ ମଧ୍ୟ ପାଣି ଘେରରେ ଥିବାରୁ ଖଟିଆରେ ବୁହା ହେଲେ ଆହତ ଯୁବକ। ତେବେ ସାମାନ୍ୟ ବର୍ଷାରେ ଜଳବନ୍ଦୀ ହୋଇ ରହିବା ତାଙ୍କ ଅଭ୍ୟାସରେ ପରିଣତ ହୋଇଯାଇଥିବା କହିଛନ୍ତି ସ୍ଥାନୀୟ ଲୋକେ। ଏନେଇ ସ୍ଥାନୀୟ ବିଧାୟକଙ୍କୁ ପଚାରିବାରୁ ସେ ଉକ୍ତ ରାସ୍ତା ନିର୍ମାଣ ପାଇଁ ଚେଷ୍ଟା ଜାରି ରଖିଥିବା କହିଛନ୍ତି। ତେବେ ରାସ୍ତା କେବେ ନିର୍ମାଣ ହେଉଛି ତାହା ଦେଖିବାକୁ ବାକି ରହିଲା।
ଆଜ୍ଞା, ପାନି ଲାଗି ତ ଯାଇନି ହେବାର ଆଜ୍ଞା, ବହୁତ ଅସୁବିଧା ହଉଛେ। ପୁଲିଟା ବହୁତ ଆମକୁ ଅସୁବିଧା କରୁଛି। ଯେତେବେଲେ ପାଏନ୍ ହେଲେ ବି ପାନ୍ ନେରୋ ବ୍ରିଜଟା କିନି, ନେରୋ ବ୍ରିଜ୍ ବେଲେ ବହୁତ ପାଏନ୍ ସାଙ୍ଗେ ସାଙ୍ଗେ ହେଇଯାଉଛି ବେଲେ ଆମେ ଯାଇନି ପାରବାର୍ ଆଜ୍ଞା। ପେସେଣ୍ଟମାନଙ୍କୁ ଠିକ୍ସେ ଆମେ ନେଇନି ପାରବାର୍। ମୋଟାମୋଟି କହିବାର୍କେ ଗଲେ ବ୍ରିଜଟା ଟିକେ ହେଲେ ଭଲ୍ ହେତା ଆଜ୍ଞା।
ଯେନ୍ଟାକି ତାର୍ ମାନେ ବ୍ରିଜ୍ ଛୋଟ ବ୍ରିଜ୍ ଅଛେ, ପାଏନ୍ ତାମାନେ ଓଭରଫ୍ଲୋ ହଉଛେ, ସେଟା ତ ଆମେ ଗାଡ଼ି ପାସ୍ ନାଇଁ କରିପାରବାର୍, ଆମ୍ବୁଲାନ୍ସ ଗୋଟେ ପାସ୍ ନାଇଁ କରିପାରବାର୍, ଆମର୍ ଗାଡ଼ି ପାସ୍ ନାଇଁ କରିପାରବାର୍, ଲୋକମାନେ ଆଜା ହେଇନି ପାରବାର୍। ଇ ଅଞ୍ଚଳ ଲୋକ ତ ମାନେ ସବୁ ଅସୁବିଧାରେ ଭୋଗୁଛନ୍ ବେଲେ ଆମେ ବି ଅସୁବିଧା ହଉଛୁଁ। ବେଲେ ଏନେ ବ୍ରିଜ୍ଟେ ଭଲଟା କରତେ ବେଲେ ସରକାରକେ ତାର୍ ମାନେ ବ୍ରିଜ୍ଟେ ଭଲଟା କରତେ ବେଲେ ଭଲ୍ ହେତା, ସବୁ ଲୋକ ସୁବିଧା ହେତି।
हैं, फंसे हैं, भूखे प्यासे मर रहे हैं, क्या करें? पानी कम होगा तभी जाएंगे, बड़ी गाड़ी है अपनी।
क्या होना चाहिए?
ब्रिज यहाँ बनना चाहिए, बहुत ज़्यादा दिक्कत है, बहुत परेशानी है, हर साल यही है, इस साल की नहीं, हर साल का परेशानी यहाँ है। भूखे प्यासे जो ड्राइवर आते हैं यहीं पड़े रहते हैं जंगल में, ना यहाँ पानी पीने का ना खाने का, ऐसे ही।
ଦୁଃଖର ସହିତ ଏଇଟା ମୁଇଁ କହିବାକୁ ପଡୁଛେ ଯେ ଇ ନଗ୍ନ ଚିତ୍ର, 20 ବର୍ଷର ସରକାରର ଇ ନଗ୍ନ ଚିତ୍ରକେ ଆପଣମାନେ ପୁରା ଦେଖଉନ୍ ଯେ ଆଗଲପୁରକେ, ଲୁଇସିଙ୍ଗା ନିର୍ବାଚନ ଆଗଲପୁରକେ ବ୍ଲକକେ ବହୁତ ଭାବରେ ଅବହେଳା କରାଯାଉଛେ। ଏଇଟା ଗୋଟେ ଦୁଃଖର କଥା ଯେ ଗୋଟେ ଆମ୍ବୁଲାନ୍ସ ଆସୁଛେ, ଆମ୍ବୁଲାନ୍ସ ଫିରି ଯାଉଛେ ଆର୍ ରୋଗୀକେ ଆମେ ଖଟିଆରେ ବୋହେଇକରି ନଉଛୁ। ଆର୍ ସବୁଥିରୁ ବଡ଼ ମାନେ ଅବହେଳାର କାରଣ ହଉଛେ ଯେ 2014 ମସିହାରେ ଗୋଟେ ନୋଟିଫିକେସନ ହେଲା ଓଡ଼ିଶା ଗଭର୍ଣ୍ଣମେଣ୍ଟର, ଯେନେ 6ଟା ରୋଡ ଥିଲା, ସେ ଭିତରୁ 5ଟା ରୋଡ କେ ଏମାନେ ଟେକଅପ୍ କଲେ ୱାର୍କସ ଡିପାର୍ଟମେଣ୍ଟ କେ ହାଇ ଲେଭେଲ ବ୍ରିଜ ବନାବାର ଲାଗି। ଆଉ ଆଗଲପୁରର ବାସିନ୍ଦା କାଣା ଅସୁବିଧା କରିଥିଲେ? ଇମାନଙ୍କର ଘରେ କାଣା ଯାଇକରି ଭାତ ତୁନ ମାଗି ଆନିକରି ଖାଇଲା ହିଁ ଚଲୁଛେ। ଇମାନଙ୍କୁ ଆଜି ଅବହେଳା କରିକିରି ଇ ଗୁଟେ ନ ରାସ୍ତା ଯେନ୍ଟା କି ସାଲେଭଟନୁ ଆଗଲପୁର ରାସ୍ତାକେ ଇମାନେ ୱାର୍କସ ଡିପାର୍ଟମେଣ୍ଟ କେ ନାଇଁ ନେଇ ଆଉ ହାଇ ଲେଭେଲ ବ୍ରିଜ କରବାର ନାଇଁ। ଇନେ ବ୍ୟାଙ୍କ ମୁତଲେ ଇ ବ୍ରିଜ ଉପରେ ପାନି ଯାଉଛେ ବାଗିଟେ। ଇନେ ପାନି ନି ବି ବର୍ଷିବା ଆର୍ ଉପର ଆଡ଼େ ଯଦି ପାନି ବର୍ଷିଲା ବେଲେ ବି ବ୍ରିଜ ଉପରେ 7 ଫୁଟର ପୁରସେ ପାନି ଗଲାନ, କେନ୍ତେ କରି ଲୋକ ଆଗ ଯିବା ଆବାର କରବେ? ଆପଣ ଆଜ ତ ନିଜେ ଚକ୍ଷୁରେ ଦେଖିଛନ୍। ତ ନିଶ୍ଚିତ ଭାବରେ ମୁଇଁ ସରକାରଙ୍କ ପାଖେ ଦାବି ରଖମି ଯେ ଏଇଟା ଯଦି ଆଉ ଆଗାମୀ 2-3 ମାସ ଭିତରେ ଏଟାର ଯଦି ସଲ୍ୟୁସନ କିଛି ନାଇଁ କରାଗଲା, ନିଶ୍ଚିତ ଭାବେ ଆମେ ରାଜରାସ୍ତାକୁ ଓହ୍ଲାମୁ ଆଉ ନ୍ୟାସନାଲ ହାଇୱେ ବ୍ଲକ୍ କରିକିରି ରାଜରାସ୍ତାରେ ଏଟାର ଜବାବ ଦିଆଯିବା।
ବଲାଙ୍ଗୀର ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଭାଗ୍ୟପ୍ରଭା ନ୍ୟୁଜ୍।